ପ୍ରିୟ ଦର୍ଶକ ବନ୍ଧୁ, ବାବା ଆର୍ତ୍ତତ୍ରାଣଙ୍କୁ ଆପଣମାନେ ଜାଣନ୍ତି ତ? ଦୁନିଆର ସବୁଠାରୁ ଠକ ଏବଂ ଡାହା ମିଛୁଆ ବାବା ହେଉଛନ୍ତି ଆର୍ତ୍ତତ୍ରାଣ। ସେ ଟିଭି ମିଡିଆରେ ଆସି ଭଲ ଚ୍ୟାଲେଞ୍ଜ ଦେଇ କଥା କହନ୍ତି, କିନ୍ତୁ ମୁଁ ତାଙ୍କୁ ଆଜି ଯେଉଁ ଚ୍ୟାଲେଞ୍ଜ ପ୍ରଶ୍ନ ପଚାରିବି ସେ କେବେ ତାର ଉତ୍ତର ରଖିବେ, ଆପଣମାନେ ନିଶ୍ଚୟ ଶୁଣିପାରିବେ। ହେଲେ ମୁଁ ଯାହା ତାଙ୍କୁ ପଚାରୁଛି ପ୍ରଥମେ ଆପଣମାନେ ଆଗେ ଶୁଣି ନିଅନ୍ତୁ ଏବଂ ଭିଡ଼ିଓ ଶେଷରେ ତାଙ୍କ ବିଷୟରେ ମୋର ବିଭୂତି ଗୀତା ଶୁଣିବାକୁ ଭୁଲିବେ ନାହିଁ। ଏବେ ଆସନ୍ତୁ ବାବା ଆର୍ତ୍ତତ୍ରାଣଙ୍କୁ କେତୋଟି ଚ୍ୟାଲେଞ୍ଜ ପ୍ରଶ୍ନ ପଚାରିବା। ପ୍ରଥମ ପ୍ରଶ୍ନ ହେଉଛି, ବାବା ଆର୍ତ୍ତତ୍ରାଣ, ଆପଣ ନିଜକୁ ଜାଣନ୍ତି ତ? ଏବେ ବି ସମୟ ଅଛି, ନିଜକୁ ସୁଧାରନ୍ତୁ। ଲକ୍ଷ ଲକ୍ଷ ଲୋକ ଆପଣଙ୍କୁ ମୁଣ୍ଡିଆ ମାରୁଛନ୍ତି ବୋଲି ମନେ ମନେ ଯେଉଁ କୁତୁକୁତୁ ହେଉଛନ୍ତି ତାହା ବେଶୀ ଦିନ ପାଇଁ ନୁହେଁ। ସାରଥୀ ସାମ୍ରାଜ୍ୟ ଭାଙ୍ଗିଗଲା ପରି ଆପଣଙ୍କ ସାମ୍ରାଜ୍ୟ ଭାଙ୍ଗିବାର ବେଳ ପାଖେଇ ଆସୁଛି। ଦ୍ୱିତୀୟ କଥା ହେଲା, ଆପଣଙ୍କ ସାଥିରେ ଦେବଦେବୀମାନେ ଯେଉଁ ଅଛନ୍ତି ବୋଲି ଆପଣ କହୁଛନ୍ତି, ସେମାନେ ଦେବଦେବୀ କି ଚଣ୍ଡୀ ଚାମୁଣ୍ଡା ଭଲ ଭାବରେ ଚିହ୍ନନ୍ତୁ, ନଚେତ୍ ପଛକୁ ପସ୍ତେଇବେ। 3 ନମ୍ବର କଥା, ଆପଣ କୁଆଡ଼େ ଫୋନ କରି ଆଉ ଲୋକମାନଙ୍କୁ ଛୁଇଁ ଦେଇ ଆଉ କାହାକୁ ଗୋଇଠା ମାରି ସବୁ ପ୍ରକାର ରୋଗ ସମସ୍ୟା ଭଲ କରିଦେଉଛନ୍ତି, କିନ୍ତୁ ଆପଣଙ୍କର ସବୁଠାରୁ ବଡ଼ ସମସ୍ୟା ଆପଣ ନିଜ ପାଇଁ ନିଜେ ହିଁ ତିଆରି କରୁଛନ୍ତି। 4 ନମ୍ବର ପ୍ରଶ୍ନ, ଆପଣ କାହାକୁ କେତେବେଳେ ଚ୍ୟାଲେଞ୍ଜ ଦେଉଛନ୍ତି, ସେ ଚ୍ୟାଲେଞ୍ଜର କିଛି ଫଳ ମିଳୁଛି ତ? ଯେଉଁମାନଙ୍କୁ ଆପଣ ଭଲ କରୁଛନ୍ତି ସେହିମାନେ ଆପଣଙ୍କର ପରମ ଅସ୍ତ୍ର ହେଇକି ଠିଆ ହେବେ, ସେଥିପାଇଁ ସାବଧାନ ରହିଥାନ୍ତୁ। ପଞ୍ଚମ ପ୍ରଶ୍ନ ହେଉଛି, 2011 ମସିହାରୁ ମୁଁ ଆପଣଙ୍କୁ ଜଣେ ଭଲ ବାବା ବୋଲି ଭାବୁଥିଲି, ହେଲେ ଆପଣଙ୍କ ବାହାପିଆ କଥା ଶୁଣିଲା ପରେ ବାବା କହିବାକୁ ମୋତେ ଆଜିକାଲି ସଙ୍କୋଚ ଲାଗୁଛି। 6 ନମ୍ବର ପ୍ରଶ୍ନ, ଆପଣଙ୍କ ପାଖେ ପାଖେ ମୁଁ ଅଛି, ୟୁଟ୍ୟୁବରେ ଆପଣଙ୍କର ମନ୍ତ୍ର ବି ଶୁଣିଛି। ସବୁ ମନ୍ତ୍ରଗୁଡ଼ିକୁ ଭୁଲଭାଲ କରି ଗାଈ ଚରେଇଲା ଭଳି ଅନ୍ୟମାନଙ୍କୁ ଶୁଣାଉଛନ୍ତି, ଏଥିରେ କାହାରି ବି କିଛି ଲାଭ ହେଉନି। ଆପଣ ଅଯଥାରେ ବିଶ୍ୱବିଖ୍ୟାତର ଆଶା ରଖିଛନ୍ତି। 7 ନମ୍ବର ପ୍ରଶ୍ନ, ଆପଣ କ'ଣ ସତରେ ଭୂତ ପ୍ରେତକୁ ଛଡ଼େଇ ଦିଅନ୍ତି? ଆପଣଙ୍କ ମୁଣ୍ଡ ଠିକ୍ ଅଛି ତ? କେବେ ନିଜେ ଭୂତ ପ୍ରେତ ଦେଖିଛନ୍ତି ନା ଭୂତ ଲାଗିଥିବା ଝିଅ ପୁଅଙ୍କୁ ଦେଖି ଏମିତି କହୁଛନ୍ତି? 8 ନମ୍ବର ପ୍ରଶ୍ନ, ଆପଣ ମୋତେ ତ ଚିହ୍ନି ନାହାନ୍ତି, କିନ୍ତୁ ମୋର ବିଭୂତି ଗୀତା ଶୁଣିଲେ ଆପଣ ନିଜେ ନିଜକୁ ଅନ୍ତତଃ ଚିହ୍ନି ପାରିବେ ବୋଲି ମୋର ଆଶା ଓ ବିଶ୍ୱାସ ଅଛି। 9 ନମ୍ବର ପ୍ରଶ୍ନ, ବାବା ଆର୍ତ୍ତତ୍ରାଣ, ଆପଣ କରୋନା ସମୟରେ ବହୁ ଫୁଟାଣି ମାରି କଥା କହୁଥିଲେ, କିନ୍ତୁ କରୋନା କ'ଣ ଆପଣ ନିଜେ ସାମ୍ନା କରିଛନ୍ତି ତ? 10 ନମ୍ବର ପ୍ରଶ୍ନ, ଦେଶ ବିଦେଶ ଆଉ ଟିଭି ମିଡିଆରେ ପ୍ରଚାର ପ୍ରସାର କରି ଏ ଦୁନିଆରେ କେହି ବଡ଼ ହେଇନି। ନିଜକୁ ବଡ଼ କରିବା ପାଇଁ ହେଲେ ପ୍ରଥମେ ନିଜକୁ ସଜାଡ଼ିବା ଦରକାର। ବାବାମାନେ ଯେ ସଂସାରରେ ସବୁଠୁ ବଡ଼ ସେ କଥାଟା ମନରୁ ଭୁଲି ଯାଇ ପ୍ରଥମେ ନିଜର ମନକୁ ବଡ଼ କରନ୍ତୁ। 11 ନମ୍ବର ପ୍ରଶ୍ନ, ମୁଁ ଆପଣଙ୍କର ଶତ୍ରୁ ନୁହେଁ, ମୋତେ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ। ସଂସାର ମାୟାରେ ପଡ଼ି ଆଦୌ ବାୟା ନ ହୋଇ ନିଜର ଗାରିମା ବଖାଣିବା କମାନ୍ତୁ, ନହେଲେ ମୋତେ ପଛକୁ ଦୋଷ ଦେବେନି। 12 ନମ୍ବର ପ୍ରଶ୍ନ, ମୁଁ ଜଣେ ମହାପାଗଳା, କେବଳ ପ୍ରଶ୍ନ କରି ଜାଣେ। ମୁଁ ଶାସ୍ତ୍ରଜ୍ଞ ନୁହେଁ, ତେଣୁ ମୋତେ ଶାସ୍ତ୍ର ଶୁଣାଇବା କିଛି ଆବଶ୍ୟକତା ନାହିଁ। ମୋ ପ୍ରଶ୍ନର ସରଳ ଉତ୍ତର ଆଜି ନହେଲେ କାଲି ନିଶ୍ଚୟ ଦେବାକୁ ଚେଷ୍ଟା କରିବି। 13 ନମ୍ବରରେ ମୁଁ ଆପଣଙ୍କୁ ସୂଚେଇ ଦେବାକୁ ଚାହୁଁଛି, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ 12ଟି ପ୍ରଶ୍ନ ପଚାରିଛି, ଅବଶିଷ୍ଟ ପ୍ରଶ୍ନ ସାକ୍ଷାତରେ କହିବି। ବାବା ଆର୍ତ୍ତତ୍ରାଣ, ଏବେ ମୋର ବିଭୂତି ଗୀତା ଟିକେ ଧ୍ୟାନର ସହ ଶୁଣନ୍ତୁ। ବାବା ଆର୍ତ୍ତତ୍ରାଣ, ବିଭୂତି ଗୀତା ମୋର ଶୁଣ, ନିଜକୁ ମନେ ମନେ ଦେବତା ଭାବ ତୁମେ, ଗର୍ବରେ ତୁମ ମୁଖ ଦିଶୁଛି ଜକ ଜକ, ଚିହ୍ନି ନ ପାର ନିଜ ନାମ ବାବା ଆର୍ତ୍ତତ୍ରାଣ, ବିଭୂତି ଗୀତା ମୋର ଶୁଣ। ସ୍ୱପ୍ନ ଦେଖିଣ ନେତ୍ରେ ନିଜକୁ ଭାବ ସତେ, ଅଛି ତୁମଠି ଶକ୍ତି ଆଉ ନାହିଁ କାହାଠି, ମାରୁଅଛ ଫୁଟାଣି ମାନ ବାବା ଆର୍ତ୍ତତ୍ରାଣ, ବିଭୂତି ଗୀତା ମୋର ଶୁଣ। ନର ଜନମ ଧରି ମାନବ ସେବା କରି।
ଭବରୁ ହୁଅ ପାରି ଗରବ ତେଜ କରି, ନହେଲେ ବାବା ନେବ ନାମ। ବାବା ଆର୍ତ୍ତତ୍ରାଣ, ବିଭୂତି ଗୀତା ମୋର ଶୁଣ। ମନେ ଭାବୁଛ ତୁମେ ମହାପୁରୁଷ ଜଣେ, ପଢୁଛ ବେଦ ମନ୍ତ୍ର ପାଳି ଧରନ୍ତି ଭକ୍ତ, ବଣା କରୁଛ ଭକ୍ତ ଗଣ। ବାବା ଆର୍ତ୍ତତ୍ରାଣ, ବିଭୂତି ଗୀତା ମୋର ଶୁଣ। ତୁମର କଥାବାର୍ତ୍ତା ଶୁଣେ ବିଶ୍ୱବିଧାତା, ବିଶ୍ୱର ଗୁରୁ ଭଳି ଜନ୍ମରୁ ହେଲ କଳି, ଅନନ୍ତ ଯୁଗେ ହୁଅ ଭ୍ରମ। ବାବା ଆର୍ତ୍ତତ୍ରାଣ, ବିଭୂତି ଗୀତା ମୋର ଶୁଣ। ବାବା ନାମ ବହିଛ ଧର୍ମକୁ କରି ପଛ, ମ୍ଳେଛ ମାନକ ସାଙ୍ଗେ କରୁଛ ତୁମେ ନାଚ, ଭାଙ୍ଗିବ ଦିନେ ତୁମ ଟାଣ। ବାବା ଆର୍ତ୍ତତ୍ରାଣ, ବିଭୂତି ଗୀତା ମୋର ଶୁଣ। ମୁଁ ଗଜ ମୂର୍ଖ କହେ ସମୟ ଭଲ ନୁହେଁ, ଶ୍ରୀ ଜଗନ୍ନାଥଙ୍କ ନାମେ ନିଜକୁ ଲଗା ଧର୍ମେ, ମନକୁ କର ବୃନ୍ଦାବନ। ବାବା ଆର୍ତ୍ତତ୍ରାଣ, ବିଭୂତି ଗୀତା ମୋର ଶୁଣ। ନିଜକୁ ଭାବ ଡାକ୍ତର ବେଳୁ ହୁଅ ହୁସିଆର, ତୁମର ମନ୍ତ୍ର ଶକ୍ତି ତୁମ ପାଖରେ ଅଛି, ତୁମ ସେବାରେ ଦିଅ ଧ୍ୟାନ। ବାବା ଆର୍ତ୍ତତ୍ରାଣ, ବିଭୂତି ଗୀତା ମୋର ଶୁଣ। ବିଭୂତି ଗୀତା ବାଣୀ ନୁହଇ ଏ କାହାଣୀ, ବେଳ ହୋଇଗଲାଣି ନିଜକୁ କର ଜ୍ଞାନୀ, ଯେବେ ରଖିବ ତୁମେ ଧର୍ମ। ବାବା ଆର୍ତ୍ତତ୍ରାଣ, ବିଭୂତି ଗୀତା ମୋର ଶୁଣ। ମୁଁ ଦିନ ପାଗଳାଟେ କହୁଛି ତତ୍ତ୍ୱ ଅର୍ଥେ, ଶ୍ରୀମନ ଅବେଦରୁ ପାଠ କହେ ଗୁରୁ ଘରୁ, ବୁଝ ହେ କଳିର ମରମ। ବାବା ଆର୍ତ୍ତତ୍ରାଣ, ବିଭୂତି ଗୀତା ମୋର ଶୁଣ। ଇତି ଅବେଦ ଧାମ ଆଶ୍ରମରୁ ମୁଁ ଶ୍ରୀମନ ଶ୍ରୀ ଗୁରୁଦେବ। ଜୟ ଜଗନ୍ନାଥ। ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ।